କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦେ କେ ସୋଗେଲ, ଷାଠିଏ ପଗୋଟେ ଖାଏ, ଷାଠିଏ ପଗୋଟେ ଖାଏ। ଅନାଥ ଜନକ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଆରତି ବେଳା ଯେ ଗଢ଼ି ଜାଗୁଅଛି, ଆରତି ବେଳା ଯେ ଗଢ଼ି ଜାଗୁଅଛି, ଉଠ ଗେ ଛପନ ଭୋଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ରାକ୍ଷସ ହିରଣ୍ୟକଶ୍ୟପ ରାଜ୍ୟ ରାଜ୍ୟ ପ୍ରବେଶ କରି ବିଷ୍ଣୁ ପୂଜା ବନ୍ଦ କରି ପୁଣି ମୋର ଭକ୍ତମାନଙ୍କୁ ନିର୍ମମ ଅତ୍ୟାଚାର କରୁଛି। ମୁଁ ଏହାର ପ୍ରତିଶୋଧ ନେବାକୁ ହେବ। ଭକ୍ତ ପ୍ରହ୍ଲାଦ ଜନ୍ମିଛି ଲୀଳାବତୀ ଗର୍ଭେ, ସେ ନିଶ୍ଚୟ ମୋର ନାମକୁ ସଦା ସର୍ବଦା ଭଜିବାରେ ଲାଗିବ। ହିରଣ୍ୟକଶ୍ୟପ ସହ୍ୟ କରି ନ ପାରି ପ୍ରହ୍ଲାଦକୁ ମୋର କଠୋର ଶାସ୍ତି ଦେବ, କିନ୍ତୁ ତା ପୂର୍ବରୁ ମୁଁ ତାର ପ୍ରତିକାର କରିବାକୁ ହେବ। ହଁ ତିଳୋତ୍ତମା, ତିଳୋତ୍ତମା।
ପତିତ ପାବନ ବାନା ଗୋଡ଼ା ଗୋଛ, ପତିତ ଗୋଧାର ପାଏ, ପତିତ ଗୋଧାର ପାଏ। ମୁଁ ଜଣେ ପତିତ କାନ୍ଦେ କାନ୍ଦେ ମରେ, ମୋ ଡାକ କେ ଶୋଭ ନାହିଁ। ହେଡ଼େ ବଡ଼ ବଣ ବଗି ଗଛ ପ୍ରଭୁ, ହେଡ଼େ ବଡ଼ ବଣ ବଗି ଗଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ପ୍ରଭୁ, କି ନିମନ୍ତେ ଡକେଇଲ ମତେ?
ତିଳୋତ୍ତମା, ତୁମେ ଛଦ୍ମବେଶରେ ଯାଇ ହିରଣ୍ୟକଶ୍ୟପକୁ ବିବାହ କରି ପୁଣି ତାକୁ ନୃତ୍ୟ ଗୀତରେ ଉନ୍ମାଦ କର, ଆଉ ତାର ବଂଶଧର ମାନଙ୍କୁ ବାସ୍ତି ଦିଅ। କଣ ପାରିବ ତ?
ଆପଣ କଣ ପାରିବେନି ପ୍ରଭୁ?
ନା, ବର୍ତ୍ତମାନ ତାର ସମୟ ଆସିନାହିଁ। ଭକ୍ତ ପ୍ରହ୍ଲାଦ ଜନ୍ମିଛି ଲୀଳାବତୀ ଗର୍ଭେ, ସେ ନିଶ୍ଚୟ ମୋର ନାମକୁ ସଦା ସର୍ବଦା ଭଜିବାରେ ଲାଗିବ। ହିରଣ୍ୟକଶ୍ୟପ ସହ୍ୟ କରି ନ ପାରି ପ୍ରହ୍ଲାଦକୁ ବହୁତ କଷ୍ଟର ଶାସ୍ତି ଦେବ, କିନ୍ତୁ ସେଇ କାର୍ଯ୍ୟଟି ତୁମ ଦ୍ୱାରା ସାଧିତ ହୋଇପାରେ।
ତେବେ ମୁଁ କେଉଁ ରୂପ କେଉଁ ନାମ ଧରି ଦାନବ ନିକଟେ ରହିବି ପ୍ରଭୁ?
ନିଜ ରୂପ ନାମ ପରିବର୍ତ୍ତନ କରି କାମାକ୍ଷୀ ନାମରେ ହିରଣ୍ୟର ରାଣୀ ହୋଇ ରହିବ, ଆଉ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବ।
ତେବେ ଯାଉଅଛି ପ୍ରଭୁ, ମାୟା ରୂପ ଧାରଣ କରି ଦାନବକୁ ଛଡ଼େଇ ତାର ରାଜ୍ୟ ମଧ୍ୟରେ ରହିବି। ଆଦେଶ ତୁମ ଶିରଧାର୍ଯ୍ୟ।
ଯାଅ ତିଳୋତ୍ତମା। ହଁ, ମୁଁ ମଧ୍ୟ ଯାଏ।
ହିରଣ୍ୟକଶ୍ୟପର ରାଜପ୍ରସାଦରେ ରହି ମୋର ପରମ ଭକ୍ତକୁ ଉଦ୍ଧାର କରିବି। ଆଉ ମଧ୍ୟ ସୁଯୋଗ ମିଳିଲେ ନୃସିଂହ ରୂପ ଧାରଣ କରି ସେଇ ରାକ୍ଷସକୁ ଧ୍ୱଂସ କରିବି। ହଁ ହଁ, ସେଇ ରାକ୍ଷସକୁ ଧ୍ୱଂସ କରିବି।
କିଏ କହିବ ମୁଁ କେଉଁ ନାମ ଧରିଲେ ଏ ସଂସାରରୁ ଗତିମୁକ୍ତି ପାଇବି? ସମସ୍ତେ କହୁଛନ୍ତି, ଆଉ ସବୁ ସମୟରେ ମଧ୍ୟ ବିଦ୍ୟାଗୁରୁ ବି କହୁଛନ୍ତି ଶିବ ନାମ ଭଜନ କରିବାକୁ। ହେଲେ କାହିଁକି ସେ ନାମ ମୋ ହୃଦୟ ମଧ୍ୟରେ ପ୍ରବେଶ କରୁନାହିଁ? କ'ଣ କରିବି? କିଏ ମୋତେ ସେ ପଥ ଦେଖାଇ ଦେବ?
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ। ମୁଁ ତୁମକୁ ସେହି ପଥ ଦେଖାଇଦେବି ପ୍ରହ୍ଲାଦ। ତୁମେ ସେହି ପଥରେ ଗତି କଲେ ଚିରଦିନ ପାଇଁ ଶାନ୍ତିରେ ଜୀବନ ଯାପନ କରିବ।
ଆପଣ କିଏ ମହାପୁରୁଷ?
ମୁଁ ହେଉଛି ଦେବର୍ଷି ନାରଦ। ସଦା ସର୍ବଦା ସେହି ହରିନାମକୁ ଗାନ କରି ଏ ଜଗତରେ ପ୍ରଚାର କରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆଶୀର୍ବାଦ କରୁଛି, ସୁଖରେ ଥାଓ ରେ ବାବା, ଆନନ୍ଦରେ ଥାଓ।
ଦେବର୍ଷି, ମୁଁ କ'ଣ ସେଇ ନାମଟିକୁ ଭଜନ କଲେ ଏ ସଂସାରରୁ ଗତିମୁକ୍ତି ପାଇବି, ଆଉ ମୋର ନାମ ଭକ୍ତ ପ୍ରହ୍ଲାଦ ବୋଲି ବିଖ୍ୟାତ ହେବ ତ?
ଖାଲି ସେତିକି ନୁହେଁ ରେ ବାବା, ତୁ ସେହି ନାମଟିକୁ ଭଜନ କଲେ ତୁ ଯାହା ଇଚ୍ଛା ତାହା ପାଇପାରିବୁ, ଆଉ ମଧ୍ୟ ସ୍ୱର୍ଗପୁରେ ଇନ୍ଦ୍ରପଦ ନେଇପାରିବୁ। ଆଦର୍ଶ ମାନବ ବୋଲି ଲୋକେ ତୁମକୁ ପ୍ରଶଂସା କରିବେ ଏହି ଜଗତ ମଧ୍ୟେ।
ଦେବର୍ଷି, ମୋତେ ସେଇ ନାମଟିକୁ କିପରି ଭଜିବାକୁ ହେବ?
ହେଉ, ତେବେ ମୋ ନିକଟକୁ ଆସ ପ୍ରହ୍ଲାଦ, ମୁଁ ତୁମ କର୍ଣ୍ଣରେ କହିଦେବି।
ତେବେ କୁହନ୍ତୁ ଦେବର୍ଷି।
ପାପ ଠାର ପୁଣ୍ୟ, ପାପ ଠାର ପୁଣ୍ୟ ଯେତିକି ଦୂର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ସତ ଠାର ମିଛ, ସତ ଠାର ମିଛ ଦ୍ୱିଗୁଣ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଲାଜ ଲାଗେ ଗାଜେ ଶ୍ରୀ ଚାମରେ ବସେ, ଲାଜ ଲାଗେ ଗାଜେ ଶ୍ରୀ ଚାମରେ ବସେ, କହିବାକୁ ଦୁଃଖ କାହାଣୀ ମୋର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର। ଦୁଃଖ ତ କେମିତି ରଖିଲା ଘୋଡ଼େଗେ, ତିନି ପାଦ ପଛେ ଗଲେ ମୁଁ ଦୂରେ। ମିଛକୁ କରିଲେ ଓଠର ଗହଣା, ତୁମ ଜୀବନରେ ହେଲେ ବାଟ ବଣା। ଜାଣେ ମୋ ନଥିଲେ ଶେଷ ପରିଣାମ, ଜାଣେ ମୋ ନଥିଲେ ଶେଷ ପରିଣାମ, ରହିବାକୁ ତଳେ ପାପର ଘର, ହେ ଠାକୁର ମତେ।
କ୍ଷମା କର ହେ ଠାକୁର, ମତେ କ୍ଷମା କର। ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଯେତିକି ଦୂର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର, ହେ ଠାକୁର ମତେ କ୍ଷମା କର।
ସେହି ନାମଟି ମନେ ରହିଲା ତ ପ୍ରହ୍ଲାଦ?
ହଁ ଦେବର୍ଷି, ମୋ ମନେ ରହିଲା।
ତେବେ କହିଲ ପ୍ରହ୍ଲାଦ, ହରିଙ୍କୁ ତୁ କିପରି ଭଜିବୁ?
ତେବେ ଶୁଣନ୍ତୁ ଦେବର୍ଷି।
ଜୟ ହେ ଶ୍ରୀ ହରି, ଜୟ ହେ ଶ୍ରୀ ହରି, ଜୟ ହେ, ଜୟ ହେ ଶ୍ରୀ ହରି।
ଠିକ ଠିକ ପ୍ରହ୍ଲାଦ, ଏହିପରି ଭଜନ କରିଥିବୁ, ସ୍ଥାପିତ କରି ମଧ୍ୟ ପୂଜା କରିଥିବୁ। ନେ ପ୍ରହ୍ଲାଦ, ଏହି ନାରାୟଣ ମୂର୍ତ୍ତିଟିକୁ ନେ। ହେଉ, ତେବେ ମୁଁ ଯାଉଛି, ପରେ ସାକ୍ଷାତ ହେବା।
ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆଶୀର୍ବାଦ କରୁଛି, ସୁଖରେ ଥାଅରେ ବାବା, ଆନନ୍ଦରେ ଥାଅ। ଚାଲିଲା ରେ ବାବା ଚାଲିଲା, ଏକ୍ସପ୍ରେସ ଗାଡ଼ି ପରି ହରିନାମଟି ଚାଲିଲା। ଆଉ ଏଥର ପ୍ରହ୍ଲାଦକୁ କେହି ବାରଣ କରିପାରିବେ ନାହିଁ। ମୁଁ ଯାଏ ରେ ବାବା। ନାରାୟଣ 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 ନାରାୟଣ।
ଏ କ'ଣ, ଏ ମୂର୍ତ୍ତିଟିକୁ ଧରିଲା ମାତ୍ରେ ମୋ ହୃଦୟ ଆଜି ପ୍ରଫୁଲ୍ଲିତ ହୋଇ ଉଠୁଛି। ପ୍ରଭୁ, ଅଜ୍ଞାନ ଅଧମ ଚରଣ ଯୁଗଳ ଭାବି ମୋତେ ପାଦରେ ଠେଲିଦେବ ନାହିଁ ପ୍ରଭୁ।
କାହେ ଗଛ ହେ ଶ୍ରୀ ହରେ, ସାରଙ୍ଗ ଧାରେ, ସାରଙ୍ଗ ଧାରେ। କାହେ ଗଛ ହେ ଶ୍ରୀ ହରେ, ସାରଙ୍ଗ ଧାରେ, ସାରଙ୍ଗ ଧାରେ। ଭକ୍ତଙ୍କ ନେତ୍ର ସମ୍ପଦେ, ଭକ୍ତଙ୍କ ନେତ୍ର ସମ୍ପଦେ, ହୃଦ ବିହାରେ, ସାରଙ୍ଗ ଧାରେ, ସାରଙ୍ଗ ଧାରେ। କାହେ ଗଛ ହେ ଶ୍ରୀ ହରେ, ସାରଙ୍ଗ ଧାରେ, ସାରଙ୍ଗ ଧାରେ। ଡାକେ ମୋହେ ପ୍ରହ୍ଲାଦ, ଚଞ୍ଚଳ ଦର୍ଶନ ଦେୟା। ଡାକେ ମୋହେ ପ୍ରହ୍ଲାଦ, ଚଞ୍ଚଳ ଦର୍ଶନ ଦେୟା। ତୋର ବିନା ପିଣ୍ଡେ ପ୍ରାଣ, ତୋର ବିନା ପିଣ୍ଡେ ପ୍ରାଣ ନାହିଁ ମୋହରେ। ସାରଙ୍ଗ ଧାରେ, ସାରଙ୍ଗ ଧାରେ, କାହେ ଗଛ ହେ
ତୁ ମୋର ଭକ୍ତର ପୁତ୍ର ହୋଇ ମୋରି ନାମକୁ ନ ଭଜି ହରିକୁ କରୁଛୁ ପ୍ରଶଂସା। ଦେଖ ନିର୍ବୋଧ, ଏଇ କ୍ଷଣି ତୋତେ ପାଦମୟନ୍ତ୍ର ଧୂଳି ଫିଙ୍ଗିବି ତୋ ହୃଦୟ ମଧ୍ୟେ ଭସ୍ମ ହେବୁ।
କିଏ ତୁମେ ଦେବତା? ମୁଁ ଆଜି ତୁମକୁ ପ୍ରଥମ ଥର ଦେଖିବାକୁ ପାଉଛି। କାହିଁକି ମୋତେ ନିଷ୍କାରଣରେ ଭସ୍ମସାତ କରିବ?
ଚିହ୍ନି ପାରୁନାଉ ପ୍ରହ୍ଲାଦ, ମୁଁ ହେଉଛି କୈଳାସପତି ହର ହର ମହାଦେବ। ତୁ ଆଜିଠୁ ମୋରି ନାମକୁ ଭଜି ତୋ ପିତାଙ୍କ ପରି କ୍ଷେତ୍ର ହେବାକୁ ଚାହୁଁ। ଫିଙ୍ଗିଦେ, ଫିଙ୍ଗିଦେ ସେଇ ନାରାୟଣ ମୂର୍ତ୍ତିଟାକୁ ଫିଙ୍ଗିଦେ।
ପ୍ରଭୁ, ହରିହରଙ୍କ ମଧ୍ୟରେ କିଛି ମାତ୍ର ତଫାତ ନାହିଁ, କାହିଁକି ମୋତେ ବାଧ୍ୟ କରୁଛନ୍ତି?
ତାହେଲେ ସେଇ ହରିକୁ କରିବ ପ୍ରସିଦ୍ଧ। ଦେଖ ନିର୍ବୋଧ, ଏଇ
ଜୟ ହେ ଶ୍ରୀ ହରି, ଜୟ ହେ ଶ୍ରୀ ହରି, ଜୟ ହେ ଶ୍ରୀ ହରି।
ରହ ବିଭୂତି ଭୂଷଣ ସଂସାରର ମୃତ୍ୟୁ। ମୁଁ ଥାଉ ଥାଉ ମୋର ପରଭକ୍ତ ପ୍ରହ୍ଲାଦକୁ ଭସ୍ମୀଭୂତ କରିପାରିବ ନାହିଁ। ତୁମେ ଜାଣ ନା ସେ ଯେ ମୋର ପରମ ଭକ୍ତ ପ୍ରହ୍ଲାଦ।
ଶ୍ରୀକୃଷ୍ଣ ଭକ୍ତ ଲାଗି ଯେବେ ପ୍ରାଣୀକୁ ବାଧା ଜାତ ହୁଏ, ଧର ସୁଦର୍ଶନ ଚକ୍ର। ଦେଖାଯିବ ଆଜି ଭକ୍ତର ଆସନ, ଦେଖାଯିବ ଆଜି ଶକ୍ତିର ବୀରତ୍ୱ।
ସତେ ତାହେଲେ ପରୀକ୍ଷା ଉତରେ।
ଏ ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ହରିହରଙ୍କ ମଧ୍ୟରେ ଯୁଦ୍ଧ ସଂଗ୍ରାମ, ହରିହରଙ୍କ ମଧ୍ୟରେ ଯୁଦ୍ଧ ସଂଗ୍ରାମ।
ଉଠ ଭକ୍ତ ପ୍ରହ୍ଲାଦ, ଯାଅ ଶୀଘ୍ର ତୁମ ଗୃହ ମଧ୍ୟ ପ୍ରବେଶ କର। ସମୟ ପଡ଼ିଲେ ପୁଣି ସାକ୍ଷାତ ହେବି।
ମୋ ପ୍ରଣାମ ଶ୍ରୀଚରଣ ପ୍ରଭୁ।
ଏହିବାର ଦେଖିବି ସଂସାରର ମୃତ୍ୟୁ। ତୁ ପ୍ରହ୍ଲାଦର କଣ କରିପାରିବୁ? ମୁଁ ପ୍ରହ୍ଲାଦର ଜୀବନ ପାଇଁ ପ୍ରାଣ ଦେବି। ମୁଁ ହେଉଛି ଭକ୍ତର ଭଗବାନ, ମୁଁ ହେଉଛି ଭକ୍ତର ଭଗବାନ। ହଁ ହଁ, ମୁଁ ହେଉଛି ଭକ୍ତର ଭଗବାନ।
କାହିଁ କାହିଁ ସେ ଅବଧି ଶିଶୁ ପ୍ରହ୍ଲାଦ? ଦେଖିବି, ଦେଖିବି କୋଟ ଚକ୍ରୀ ନାରାୟଣ କିପରି କୋଟ ଚକ୍ରାନ୍ତ କରି ପ୍ରହ୍ଲାଦକୁ ଉଦ୍ଧାର କରିବି। ମୁଁ ପ୍ରହ୍ଲାଦର ଚଳପତିକୁ ଅବରୋଧ କରିବି। ହଁ ହଁ, ମୁଁ ପ୍ରହ୍ଲାଦର ମୃତ୍ୟୁଯାତ୍ର ମୃତ୍ୟୁଯାତ୍ର।